ବଢ଼ି ବଢ଼ିକା ଚାଲିଛି, ତା ପାଇଁ ଏଇଭଳିଆ ଘଟଣା ସବୁବେଳେ ଘଟୁଛି। ଏଇଟା ପ୍ରଥମ ବିଷୟ ନୁହେଁ କି ଜୟପୁର କି କୋରାପୁଟ ଜାଗାରେ ଏଇଭଳିଆ ଗୋଟେ ମହିଳାଙ୍କ ପ୍ରତି ଅନ୍ୟାୟ ହେଇଛି, ଏଇଭଳିଆ ତାଙ୍କ ସହିତ ଗୋଟେ ଦୁଷ୍କର୍ମ ହେଇଛି। ଅନେକ ଅନେକ ଜାଗାରେ ଅନେକ ଦୁଷ୍କର୍ମ ହେଉଛି, ଯୋଉଟାକି ରିପୋର୍ଟେଡ ହେଇପାରୁନାହିଁ। ସେଇ ମହିଳା ମାନେ ସାହସ କରିକି ବାହାରକୁ ବାହାରିକି ଏଇ ଜିନିଷଟା ରିପୋର୍ଟେଡ କରିପାରୁନାହାନ୍ତି। କିନ୍ତୁ ଆମ କଥା ହେଉଛି କି ଯୋଉ ମହିଳାଙ୍କ ସହିତ ଦୁଷ୍କର୍ମ ହେଇଯାଇଛି, ସେ ମହିଳା ଅଭିଯୋଗ କରିଛନ୍ତି ତାଙ୍କ ଏଫଆଇଆରରେ ଦି ଜଣଙ୍କୁ ଯିଏ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛନ୍ତି, ତାଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି ଆଉ ମୀନ ବାରିକ, ଯିଏକି ତାଙ୍କର ବହୁତ ଲିଙ୍କ ଅଛି ବିଜେଡି ସହିତ। ସେଇଥିପାଇଁ ଜଣାପଡୁଛି କି ବିଜେଡି ତାଙ୍କୁ କିଛି ମୁଷ୍ଟିମେୟ ପୋଲିସକୁ ଧରିକି ତାଙ୍କୁ ବଞ୍ଚେଇକି ରଖିଛି। ନହେଲେ ଏପର୍ଯ୍ୟନ୍ତ 24 ତାରିଖର ଘଟଣାରେ ଏପର୍ଯ୍ୟନ୍ତ ସେଇ ଯୋଉ ସେମାନେ ଗୋଟେ ନୋନ୍ କ୍ରିମିନାଲ, ଯୋଉମାନଙ୍କ କ୍ରିମିନାଲ ହିଷ୍ଟ୍ରି ଜଣା ଅଛି ସମସ୍ତଙ୍କୁ, ତାହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେ ଦୁଇ ଜଣ ଯୋଉମାନେ ଆକ୍ୟୁଜଡ, ଯୋଉମାନଙ୍କ ଉପରେ ସେ ଆଲିଗେସନ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିନାହିଁ? ସେମାନେ ଏଇ ଜିନିଷଟାକୁ ଆରେଷ୍ଟ ବହୁତ ବିଳମ୍ବରେ କରିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯୋଉଟା ପାଖାପାଖି ଯୋଉ ଏଭିଡେନ୍ସ ପାଖରେ ପାଇଲେ ହଜିଯିବ, ତାକୁ ଏଇଟା ଦବେଇ ଦେବା ପାଇଁ ଚାହୁଁଛନ୍ତି। ବିଜେଡି ଚାହୁଁଛି କି ସେଇ ଯୋଉ ଗଣ ଦୁଷ୍କର୍ମ ହେଇଛି ସେ ମହିଳାଙ୍କ ପ୍ରତି, ତାକୁ ଦବେଇ ଦଉ, ତାକି ଏଇଟା ଆଗକୁ ନ ଆସିପାରୁ। ଅନେକ କେସ୍, ଯେମିତି ଆମେ ମମିତା ମେହେର କେସ୍ ଦେଖିଲୁ, ଯେମିତି ଆମେ କୁନ୍ଦୁଲି ପୀଡ଼ିତା କଥା ଦେଖିଲୁ, ଏମିତି ଅନେକ ଗଣମାଧ୍ୟମରେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ କ୍ରାଇମ୍ ବଢି ବଢିକା ଯାଇଛି, ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଭାୟୋଲେନ୍ସ ବଢି ବଢିକା ଯାଇଛି, ତାଙ୍କ ସହିତ ମହିଳାମାନଙ୍କ ସହିତ ଦୁଷ୍କର୍ମ, ମହିଳାମାନଙ୍କ ସହିତ ହିଂସା ଯୋଉଟା ବଢି ବଢିକା ଯାଇଛି, ସେଇଟା ଆଗକୁ ନ ଆସୁ, ସେଇଟା ଦବିକି ରହୁ। କିନ୍ତୁ ଜୟପୁରବାସୀ 30 ତାରିଖ ଦିନ ବନ୍ଦ ଡାକରା ଦେଇକି ଆଉ ଗୋଟେ ଡେମୋକ୍ରାଟିକ, ଗୋଟେ ଗଣତନ୍ତ୍ର ସେଟଅପରେ, ଗୋଟେ ଗଣତାନ୍ତ୍ରିକ ସେଟଅପରେ ଯେତେବେଳେ ଆମେ କ'ଣ କରିପାରିବା? ଆମେ କେବଳ ବନ୍ଦ କରିପାରିବା, ନିଜେ ପ୍ରତିବାଦ କରିପାରିବା।
ନମସ୍କାର, ମୁଁ ରଶ୍ମିରେଖା ଦାସ, ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା। ଆପଣମାନେ ସମସ୍ତଙ୍କୁ ଗଣମାଧ୍ୟମରେ ଆଜି ବାର୍ତ୍ତାଳାପକୁ ସ୍ୱାଗତ କରୁଛି ଏବଂ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛି। ବର୍ତ୍ତମାନ ଆମ ଗହଣରେ ରାଷ୍ଟ୍ରୀୟ ସମ୍ପାଦିକା ଡ଼କ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟ ଆଜିର ବାର୍ତ୍ତାଳାପକୁ ଆଗକୁ ବଢ଼ାଇବେ। ସେଇ
ପୁଣି ଆଉ ଥରେ ସେଇ ଜୟପୁର ପୀଡ଼ିତା ବିଷୟରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଚାରିଜଣିଆ ଟିମ୍ 31 ଡିସେମ୍ବର 2021ରେ ଜୟପୁର ଗସ୍ତ କରିଥିଲେ। ସେ ଟିମ୍ରେ ଥିଲେ, ମାନେ ମୁଁ ଥିଲି ଡ଼କ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ନ୍ୟାସନାଲ ସେକ୍ରେଟାରୀ, ରାଷ୍ଟ୍ରୀୟ ସମ୍ପାଦିକା, ମହିଳା ମୋର୍ଚ୍ଚା। ଆମ ସହିତ ଥିଲେ ନମିତା ରାଣୀ ସାହୁ, ଜିଲ୍ଲା ପରିଷଦର ସେ ଚେୟାରମ୍ୟାନ କଳାହାଣ୍ଡିର। ଆମ ସହିତ ଥିଲେ ରଶ୍ମି ରେଖା ଦାସ, ମହିଳା ମୋର୍ଚ୍ଚା ଓଡ଼ିଶାର ସମ୍ପାଦିକା। ଆଉ ଆମ ସହିତ ଥିଲେ ସରୋଜିନୀ ଦାସ, ଯିଏକି କଳାହାଣ୍ଡିର ବ୍ଲକ ଚେୟାରମ୍ୟାନ ମଧ୍ୟ। ବହୁତ ଦୁଃଖର ବିଷୟ, ଆମେ ଯେତେବେଳେ ପୀଡ଼ିତାକୁ ଦେଖିଲୁ ସେତେବେଳେ ଆମକୁ ବହୁତ ଦୁଃଖ ଲାଗିଲା, ଆମେ ବହୁତ ମର୍ମାହିତ ହେଇଥିଲୁ। ଜୟପୁର ନଗର ଯିଏ ସଂସ୍କୃତି ଆଉ ସଭ୍ୟତାର ଗୋଟେ କେନ୍ଦ୍ର, ସେଇଥିରେ ଯାଇକି ମାନେ ଜୟପୁର ପାଖରେ, ସଦର ପାଖରେ ବ୍ରାହ୍ମଣୀ ଗାଁ ଯୋଉଟାକି ଲାଗିଛି ଜୟପୁର ସହରକୁ, ସେଇଥିରେ।